କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମ ଡଗର ସାହିର ଦଲିଲ ଲେଖକ ହରିପଦ ପରମାଣିକଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଦଲିଲ ଲେଖକ ଓ ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟାମ୍ପ ଭେଣ୍ଡର ସଂଘ ସଭାପତି ନିରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରମୋଦ କୁମାର ସାମଲ, ନିର୍ମଳ ପାତ୍ର, ଗୌରାଙ୍ଗ କାନୁନଗୋ, ଅକୁଳାନନ୍ଦ ସ୍ୱାଇଁ, ରବୀନ୍ଦ୍ରନାଥ ସ୍ୱାଇଁ, ଉଦୟନାଥ ସ୍ୱାଇଁ, ଅନାଥ ବେହେରା, ଦୀପକ ଦାସ, ନଗେନ୍ଦ୍ର ବେହେରା, ରବୀନ୍ଦ୍ର ପରିଡ଼ା, ନେତ୍ରାନନ୍ଦ ଓଝାଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ପରମାଣିକଙ୍କ ଜୀବନ ଦର୍ଶୀ ଉପରେ ଆଲୋଚନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ପରମାଣିକଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ନାଁ ହେଉଛି ଅନାଥ ବେହେରା, ସାପ ମୌଦା। ମୁଁ ଦଲିଲ ଲେଖେ। ହରିପଦ ପରମାଣିକ ଜଣେ କର୍ମିଷ୍ଠ ବ୍ୟକ୍ତି ଥିଲେ। ସେ ଭଲ ଦଲିଲ ବହୁତ ଲେଖନ୍ତି ଆଉ ତାଙ୍କର ଅକାଳ ବିୟୋଗରେ ଆମ୍ଭେମାନେ କ୍ଷୋଭିତ।
ଆପଣଙ୍କ ପରିଚୟ?
ଉଦୟନାଥ ସ୍ୱାଇଁ।
କ'ଣ କହିବେ ଆଜ୍ଞା, ପରମାଣିକର ଯେଉଁ ପରଲୋକ ହେଇଛନ୍ତି, କ'ଣ କହିବେ?
ପରମାଣିକ ବାବୁ ଅତି ଆମର ପ୍ରିୟଭାଜନ ଲୋକ ଥିଲେ। ସେ ଜଣେ କର୍ମଠ ବ୍ୟକ୍ତି, ତା ଛଡ଼ା ବିଦ୍ୱାନ ଆଉ ସାହସୀ। ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆପଣଙ୍କ ପରିଚୟ?
ନିରଞ୍ଜନ ବିଶ୍ୱାଳ, ଷ୍ଟାମ୍ପ ଭେଣ୍ଡର, ମାହାଙ୍ଗା ସବ୍ ମାହାଙ୍ଗା।
କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ପରଲୋକ ହେଇଛନ୍ତି, କ'ଣ କହିବେ?
ଆମ ଗହଣରେ ଜଣେ ହରିପଦ ପରମାଣିକ ଥିଲେ ମୁହୁରର। ହରିପଦ ପରମାଣିକ ମୁହୁରର ଥିଲେ, ଦଲିଲ ଲେଖକ। ସେ ଜଣେ ମେଳାପି ଲୋକ ଥିଲେ। ସେ ଆମମାନଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥିଲା। ତେଣୁ ତାଙ୍କର ଅକାଳ ବିୟୋଗରେ ଗତ 10 ତାରିଖ ଦିନ ତାଙ୍କର ଅକାଳ ବିୟୋଗରେ ଆମେ ମର୍ମାହତ ହୋଇ ତାଙ୍କର ଆତ୍ମାର ସଦଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।